ଏତେ ସକାଳୁ ଆସି ଜୋଇଁ ପହଞ୍ଚିଛ ଶ୍ୱଶୁର ଘରେ, କେମିତି ଲାଗୁଛି? ଟାଇମ୍ ହେଇଛି ଦେଖନ୍ତୁ 8:03।
So hey guys, good morning. ଏବେ ଏଇ ଯେଉଁ ନୂଆ ସକାଳ, ନୂଆ ସକାଳ କ'ଣ, ଟ୍ରାଭେଲ୍ ବାଲା ସକାଳ। ଆଉ ଏପଟେ ହେଲା ପ୍ରଭୁ ଜଗନ୍ନାଥ ମନ୍ଦିର, ଆଉ ପଛପଟେ ଭାଇନା ବି ରେଡ଼ି, ବାଇକ୍ ବି ରେଡ଼ି। ଆମେମାନେ ବାହାରିଲୁ କୁଆଡ଼େ ନା ଡାଇରେକ୍ଟ ଭାଉଜଙ୍କ ଘରକୁ। ତ ଚାଲନ୍ତୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ସିଆରାମ କହିକି ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ସିଆରାମ। ଚାଲନ୍ତୁ ଆଗରେ ଦେଖା ହେବ। ସୋ ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ମା ବାଟମଙ୍ଗଳାଙ୍କ ପାଖରେ। ଆଉ ମାଆଙ୍କ ଟିକେ ଦର୍ଶନ ସାରି ଦେଇକି ତାପରେ ଯିବା। ଗାଡ଼ିଟା ହଟିଲେ ସିନା। ହଉ ହଉ, ଟିକେ ୱେଟ୍ କରିଦେବା। ଆଉ ମା ଜଗତ ଜନନୀ ମା, ସମସ୍ତ ମା ଭଲ ଭଲ ପହଞ୍ଚେଇଦେ ମା, ଭଲ ଭଲ ସବୁ ମା। ତ ଫାଇନାଲି ଏବେ ଆମେ ସବୁ ବାହାରିଲୁ। ତ ଆକ୍ଚୁଆଲି ଏବେ କନସର୍ନ ନେଇକି ମୋତେ କଟକ ଲଗେଇବାର ଅଛି, ଆଉ ତାପରେ ଦେଖିବା ଯଦି ହେବ ଟିକେ ବ୍ରେକ୍ ନେବା, ତାପରେ ପୁଣି ବାହାରିବା। ପୁରୀରୁ କଟକ ପ୍ରାୟତଃ 90 କିଲୋମିଟର କହନ୍ତି, କିନ୍ତୁ ମୁଁ ଠିକ୍ ଅଛି ଆଜି କାଉଣ୍ଟ କରି କହିବା ଆଉ କେତେ କିଲୋମିଟର। ଆଉ 90 କିଲୋମିଟର, 90 କିଲୋମିଟର ଟିକେ ଏପଟ ସେପଟ ବୋଧେ 90 କିଲୋମିଟର। ଚାଲ ଯିବା। ଆଉ ଏବେ ଏଇଟା କ୍ରସ୍ କଲା ପରେ NH ଧରିବା, ଆଉ NH ହେଲା ମାନେ ତ ଚାଲ ଟାଟା ବାଏ ବାଏ। ଆଉ ଏମିତି ରଙ୍ଗ ରୁଟ୍ରେ ସବୁ ଆସନ୍ତି ନା, ମାନେ କ'ଣ ଭାବିକି ବି ଆସନ୍ତି ଜଣା ନାହିଁ। ଛୋଟ ରାସ୍ତାକୁ ସିଏ ଭାବିଲା କିଏ ଏମିତି ଆର ଦିନ ଯାଇଥିଲେ ମୁଁ ସାଇଡ଼୍ ହେଇଯିବି, ମୋ ପାଖରେ ବି ଅଛି ନା ଭାଇ। ଚାଲ ଯିବା ସିଧା। Thank you, visit again. ନା ଆମେ ପୁରୀ ଲୋକ, ଆମେ ଭିଜିଟ୍ ଏଗେନ୍ କ'ଣ, ପୁଣି ଥରେ ଆସିବୁ। ଚାଲ ମାଡ଼ି ଚାଲ। ସକାଳର ମୌସୁମୀ ପାଗ ପୁରା ଲେଟ୍ ଲାଗୁଛି, କିନ୍ତୁ ଦେଖୁନାହାନ୍ତୁ ପୁରା ଟିକେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଠିକ୍ ଟାଇମ୍ରେ ଆମେ ବାହାରିଛୁ, କରେକ୍ଟ 5ଟାରେ ବାହାରିଛୁ। ମାନେ ଭାବୁଛୁ ଯଦି ଖରା ଫରା ହେବନି ଆମେ ଯାଇ ପହଞ୍ଚିବୁ। ଦେଖାଯାଉ, ମୁଁ ସେଇଥିପାଇଁ ପ୍ଲାନ୍ଟା ବନେଇଥିଲି କି ନାଇଁ ଖରା ହେବନି, ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। କାରଣ ଖରା ହେଲେ ଭାଇ ଅଲଗା ପ୍ରକାର ଫିଲ୍, ମାନେ ପୁରା ଝାଳ ନାଳ ହେଇକି ପୁରା ଅଲଗା ପ୍ରକାର ଫିଲ୍। ତେଣୁ ଭାବୁଛି କାରଣ ଏଠି 7ଟା ବେଳକୁ ପୁରା ଖରା ଜୋର ହେଇଯାଉଛି। ଦେଖାଯାଉ, ମୁଁ ତଥାପି 9ଟା ଟାଇମ୍ ରଖିଛି, ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚିବା। ଧୀରେ ଧୀରେ ଯିବା, ପହଞ୍ଚିବା। ଆଉ ଏପଟେ ବୋଧେ ବର୍ଷା ହେଇଛି, କାରଣ ରାସ୍ତାଟା ପୁରା ଓଦା ଅଛି ଏପର୍ଯ୍ୟନ୍ତ। ଏପଟେ ସାଇଡ଼୍ ବୋଧେ ବହୁତ ଜୋରରେ ବର୍ଷା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ସେପଟେ ସାଇଡ଼୍ ଦେଖ ଶୁଖି, ଏପଟ ସାଇଡ଼୍। ସୋ ଫାଇନାଲି ଆମେମାନେ ଆସିକି OMP ଛକରେ ପହଞ୍ଚୁ। OMP ଛକ ଆମେ କ୍ରସ୍ କରି ପଳେଇ ଆଇଲୁଣି ନା, ଆମେ ପାରାଦ୍ୱୀପ ରୋଡ଼ରେ ଅଛୁ ଏବେ। 3-4 କିଲୋମିଟର ଆଗକୁ ପଳେଇ ଆଇଲୁଣି। ଏବେ ଏଇଠି ଟିକେ ରେଷ୍ଟ, ମାନେ ପୁରୀରୁ କଣ୍ଟିନ୍ୟୁସଲି ଆମେ ଚଲେଇକି ଆସିଲୁ, ଏଠିକି ଆସି ପହଞ୍ଚିଲୁ। ଆଉ ଫାଇନାଲି ଏବେ ଟିକେ ଆମେ ନେଉଛୁ ରେଷ୍ଟ। ଆଉ ଚାଲନ୍ତୁ ଟିକେ 5-10 ମିନିଟ୍, ବେଶୀ ନାହିଁ, 5-10 ମିନିଟ୍ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପରେ ପୁଣି ବାହାରିବା। ପ୍ରାୟତଃ କେତେ କିଲୋମିଟର ହେବ? 90 କିଲୋମିଟର ଆମେ କ୍ରସ୍ କଲେ, 90-95 କିଲୋମିଟର ଆମେ ଆସିସାରିଲେଣି। ଆଉ ଆଉ ଏଇଠୁ ଆଉ 35 କିଲୋମିଟର ଖଣ୍ଡେ ରହିବ, ଯେଉଁଟାକି ଯିବା 15 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ତାପରେ ଯିବା। ଆଉ ଗୋଡ଼ ଫୋଡ଼ ଫ୍ରି କରିକି ପୁରା ତାପରେ ଯିବା। ଆଉ ଚାଲ ତ ଏବେ ବାହାରିବା। ଫାଇନାଲି 15 ମିନିଟ୍, 15 ମିନିଟ୍ ହେଇସାରିଲାଣି, ଏବେ ଆମେ ବାହାରିବା। ଆଉ ଭାଉଜ ହେରିକା କେହି ବି ଜାଣିନାହାନ୍ତି, ତାଙ୍କ ଘର ଲୋକ କେହି ବି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ସେ ଜାଣିଛନ୍ତି କି ଯିବୁ ବୋଲି, କିନ୍ତୁ ପରେ ଯିବୁ ବୋଲି ଜାଣିଛନ୍ତି, ଆଜି ଯାଉଛୁ ବୋଲି ଜାଣିନାହାନ୍ତି। ଆଉ ଏତେ ଜଲ୍ଦି ଯାଇ ପହଞ୍ଚିବୁ ବୋଲି ସେଇଟା ବି ଜାଣିନାହାନ୍ତି। ଟାଇମ୍ ହେଲା 6:30। ଦେନ୍ ଚାଲନ୍ତୁ ବାହାରିବା, ଜଲ୍ଦି ବାହାରିବା, ବାହାରିକି ପହଞ୍ଚିବା। ପହଞ୍ଚିକି ସେ ରିଆକ୍ସନ୍ଟା ଦେଖିବାର ଅଛି। ସେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଦେଖିବେ, ସେଇଠି ରିଆକ୍ସନ୍ଟା ମଜା ଅଛି, ସେ ଦେଖିବା ଚାଲନ୍ତୁ। ସୋ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ତାରପୁରରେ। ତାରପୁରରେ ପହଞ୍ଚିଲେ ଆସି କେତେ 7:20 ହେଇଗଲା। ମାନେ ଆମେ ବାହାରିଥିଲେ ଆପ୍ରୋକ୍ସିମେଟଲି ଜାଣିନିଅ 2 ଘଣ୍ଟା ଲାଗିଲା ତାରପୁରରେ ପହଞ୍ଚିବାକୁ, 2 ଘଣ୍ଟା ଲାଗିଲା। ମାନେ ଶହେ କେତେ ପୁରୀରୁ ତାରପୁର 150 କିଲୋମିଟର୍ସ, 2 ଘଣ୍ଟା ଲାଗିଲା। ଆଉ ଏବେ ଯିବା। ଭାଇନା ଯାଇଛି ମିଠା ପିଠା କ'ଣ ଆଣିବା ପାଇଁ ଭିତରକୁ, ଆଉ ଆଣି ସାରିଲା ପରେ ଦେନ୍ ପୁଣି ବାହାରିବା। ଚାଲ, ଭାଇନା ଯାଇଛି ସେଇଠି ଭିତରେ କିଣୁଛି ମିଠା ତାରପୁରରେ। କିଣି ସାରିଲା ପରେ ଦେନ୍ ପୁଣି ବାହାରିଯିବା ସେଇଠୁ। ଏଇଠୁ ଆଉ ମାତ୍ର 15 କିଲୋମିଟର କି କ'ଣ ଏମିତି ଅଛି, ମୁଁ ଜାଣିନି ଏତେ କମ୍ ଇଏରେ, କିନ୍ତୁ ପାଖାପାଖି। ଚାଲ ଯାଇକି ସରପ୍ରାଇଜ୍ ଦେବା, ଦେଖିବା କ'ଣ ହେଉଛି। ସୋ ଫାଇନାଲି ପହଞ୍ଚିଗଲୁ। ଏଠି ଗୋଡ଼ ଧୁଆ। ଶାଳୀ କହୁଛନ୍ତି ଗୋଡ଼ ଧୋଇବେ ଜିଜୁଙ୍କର।
ଧର।
ଭାଉଜ ଆସିଲେନି ରିସିଭ୍ କରିବାକୁ। କିଏ ଶୋଇଥିବେ ଯଦି ଉଠିକି ପୁଣି ବାଡ଼େଇବେ।
ତମେ ବି ଜୋତା ହେଲ, ଗୋଡ଼ ଧୁଆ ହବ।
ଆଉ ଗୋଟେ ଧୂଳି ଲାଗିଥିବ ନା ଗୋଡ଼ରେ?
ଧୂଳି ଲାଗିଥିବ ଆମର ବା ଗରମ।
ସବୁ ଅନ୍ଧାର। ଗଲେ କୁଆଡ଼େ ଭାଉଜ? କ'ଣ କେହି କ'ଣ ସୁନସାନ ସାମ୍ନା ନାହିଁ। କ'ଣ କେହି ନାହାନ୍ତି?
ମୁଁ ଏଇଠି ଏଇ ଫୁଲ ଫୋପାଡ଼ିବାକୁ ନେଇକି ଗଲାବେଳେ ଦେଖିଲି।
ଦେଖ କହୁଛ କୁଆଡ଼େ ଭାଉଜ, କୁଆଡ଼େ ଗଲେ?
ଦିଦି।
ଏତେ ସକାଳୁ ଆସି ଜୋଇଁ ପହଞ୍ଚିଛ ଶ୍ୱଶୁର ଘରେ, କେମିତି ଲାଗୁଛି? ଟାଇମ୍ ହେଇଛି ଦେଖନ୍ତୁ 8:03। କେମିତି ଲାଗୁଛି? ହଁ, କେମିତି ଲାଗୁଛି?
ହଁ, ସେମିତି କ'ଣ ମାମା ତ ମନା କରୁଛନ୍ତି।
ମୁଁ ତତେ କରୁଛି। ଏତେ ସକାଳୁ କେଉଁ ଜୋଇଁ ଆସି ପହଞ୍ଚନ୍ତି ଶ୍ୱଶୁର ଘରେ?
ଭାଉଜ ହେଲା ଏଠି ଏମିତି ଖାଲି କଣେ କଣେ ଅନଉଛନ୍ତି ଭାଇନାକୁ। ଆଉ ଆସୁ ଆସୁ କହିସାରିଲେଣି କି ଭାଇନା କାହିଁ ପତଳା ହେଇଯାଇଛି। ମୁଁ କହିଲି ଦେଢ଼ ମାସ ହେଲାଣି ଭାଇନାକୁ ଖାଇବାକୁ ଦେଇନ ତମେ, ଆଉ ପତଳା ହେଇଛୁ? ହାଁ।
ମତେ ଲାଗୁଛି।
ଆସିକି କଫି ଫଫି ପିଇ ସାରିଲୁଣି, କିନ୍ତୁ ଫ୍ଲପ୍ ହେଇଗଲା। ଫ୍ଲପ୍ କହିବାକୁ ଗଲେ ଓକେ, ଫ୍ଲପ୍ ହେଇଗଲା। ଆଉ ଜାଣ, ଆଉ ପାଖରେ ଏତେ କଷ୍ଟ କଲୁ।
ସରପ୍ରାଇଜ ହେଇଛୁ। ଆମକୁ ଜାଣିଥିଲୁ ତମେ ଆସିବ ବୋଲି କନଫର୍ମ।
ସେଇଟା ଦେଖ, ନା ନା, କିଏ ଜଣେଇଲା କହୁନ, କହୁନ ହେଲେ ହସିଲେ।
ରାଗରୁଷା ଥିଲା ବୋଲି କି
ନା ନା, ତମେ ଜାଣିବା ସେଇଟା ରାଗ ରୋଷା ଛାଡ଼ିଦିଅ। ସେ ରାଗ ରୋଷା କ'ଣ ଥିଲା ସେଇଟା ମୁଁ ସବୁ ରୋଲ୍ କରୁଥିଲି, ଆଜିର ଭିଡ଼ିଓରେ ଆସିବ ସେଇଟା। ଏବେ ଛାଡ଼।
ମୁଁ ତାକୁ ସେଇଟାକୁ ଟପିକଟାକୁ ଚେଞ୍ଜ କରି ତାକୁ କେମିତି
ସେଇଟା ମୁଁ କଥା ପଚାରିନି। ଯେତେବେଳେ କୋମଲ ଆସି କହିଲା ସେତେବେଳେ କେମିତି ଥିଲା?
ସରପ୍ରାଇଜ ହେଇଗଲି ଆଉ।
କ'ଣ ଏଇଟା ସରିଗଲା, ଏତିକି ସରପ୍ରାଇଜ ହେଇଗଲି। କେମିତି କ'ଣ ହେଲା, କେମିତି ଜଣେଇଲା ସେଇଟା?
ମାନେ
ଗାଧେଇକି ଯାଇଛି, କହିଲେ ମତେ ଗାଧେଇକି ଆସିଛି।
ଗାଧୋଇ ମୁଁ ଅଧା ସରିଯାଇଥିଲା, ମୁଁ କହିଲି କାଇଁ ଗାଧେଇକି ଯାଇଛି।
ନା ନା, କେମିତି ରିଆକ୍ସନଟା କେମିତି ଥିଲା? ହଁ, ଆସିଛନ୍ତି। ସୋ ଏବେ ଆସିଯାଇଛି ଏଠି ମିଠା ସିଙ୍ଗଡ଼ା, ବରା, ଗୁଲୁଗୁଲା, ସରି, ଗୁଲୁଗୁଲା ଆଉ ଆଳୁ ତରକାରୀ। ଭାଉଜ ବସିଛନ୍ତି ଆଗ ଖାଇବେ ବୋଲି। ଦେଖିବେ, ଭାଉଜ ବସିଛନ୍ତି ଆଗ ଖାଇବେ ବୋଲି।
ନିଜଆଡୁ ଦେଖନ୍ତୁ।
ଏଠି ଆଉ ଦେଖ, 2 ଜଣ ଆସିଲେ ଏଠି। ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ। ସବୁ ସରିଲା ପରେ ଏବେ ଆସି ପହଞ୍ଚିକି ଟିକେ ରେଷ୍ଟ ନେଇଥିଲୁ, ତାପରେ ଏବେ ଖାଇବା ପିଇବା, ତାପରେ ବହୁତ କିଛି ଚାଲିବ ଆଗକୁ।
ବସୁନ ଦିଦି ସାଙ୍ଗେ।
ଦେଖ, ଚାଲ ଯିବା।
ଏପଟେ ଭାଉଜଙ୍କ ମୁହଁ ଚାଲୁନି, କିନ୍ତୁ ତୋ ମୁହଁଟା ଆଗ ଚାଲିଛି। ମତେ ଆସ, ମତେ ଭାଉଜ ଖାଇଲେ ନା। ପିମ୍ପୁଡ଼ି କିନ୍ତୁ ଆଗ ମାଡ଼ି ବସିଛି, କାଳେ ସରିଯିବ ବୋଲି। ତ ଭାଉଜ ଖାଇଦେ। ଲାଜ ଲାଜ ଝରି ପଡୁଛି। ନା ନା, ମାମା ମାରିବ। ତ ଏବେ ସବୁ ଖିଆପିଆ ସରିଲା ପରେ, ଟିକେ ଏମିତି କଥାବାର୍ତ୍ତା ହେଲା ପରେ, ଏବେ ସବୁ ଆମେ ସବୁ ଆସି ପହଞ୍ଚିଯାଇଛୁ ପ୍ରଭୁ ଗୋରଖନାଥ ମନ୍ଦିର। ଆପଣ ଜାଣିଥିବେ, ଏଇଟା ଅଛି ତାରପୁର ପାଖାପାଖି ଗୋରଖନାଥ ମନ୍ଦିର। ତ ସେଇଠି ଆମେ ଆସି ପହଞ୍ଚି ସାରିଛୁ ଆଉ ଯିବା ଏବେ ମନ୍ଦିର ଭିତରକୁ।
ଯା ଉପରକୁ ଯା ଜଲ୍ଦି।
ତ ଯିବା, ଏଇଠି ଟିକେ ଗୋଡ଼ ଫୋଡ଼ ଧୋଇକି ତାପରେ ଯିବା ଭିତରକୁ, ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିବା ପ୍ରଭୁ ଗୋରଖ। ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଉଜଙ୍କ ଘର ପାଖରେ।
ହେଇ ହେଇ
ଆଉ ଚାଲନ୍ତୁ ଯିବା।
ହେଇ, ମାଛ ଡେଇଁଲା, ମାଛ ଡେଇଁଲା।
ଗୋଡ଼ ଧୋଇଦେଲୁ। ଏଇଟା ପାଣିଟା ଭାଇନା ଛିଞ୍ଚି ହେଇଛି ନା ଗୋଲାପ ଜଳ ମିଶିଛି ଏଥିରେ।
ଚାଲ ଉପରକୁ ଚାଲ।
ଚାଲ, ଏ ମନ୍ଦିରଟା ବହୁତ ବଡ଼ ଏରିଆଟା।
ଆଇଲା ଆଇଲା ଆଇଲା, ରହିଯାଇଛି, ଆଇଲା ଆଇଲା।
ତ ମାନେ ମୁଁ ଦେଖିଲି ମନ୍ଦିର ବହୁତ ବଡ଼ ଏରିଆ ନେଇଛି, ବହୁତ ବଡ଼ ଏରିଆ। ଏଇଟା ବାହାର ପଟ ବୋଧେ, ଏଇପଟେ ଭିତର ଏରିଆ ବୋଧେ।
ଦେଖିଲୁ କେତେ ବଡ।
କ'ଣ ତ ସାଙ୍ଗ ବା। ତ ଚାଲନ୍ତୁ ଯିବା, ଯାଇକି ଦର୍ଶନ ସାରିବା। ଦର୍ଶନ ସାରିକି ତାପରେ ପୁଣି ଯିବା ଆଉ କୁଆଡ଼େ। ଆଉ ଭାଉଜ ଆଜି ବହୁତ ଖୁସି, ଏତେ ଦିନ ପରେ ଏତେ ଖୁସି, ଖାସ କରି ଏଇ ଲୋକଙ୍କୁ ଦେଖିକି।
ହାଇ।
ସାର୍ ବି ଖୁସି। ସାର୍ଙ୍କ ଟିକେ ମୁଡ୍ ଅପସେଟ୍ ହେଇଗଲା କି ସରପ୍ରାଇଜଟା ଦେଇପାରିଲେନି। ଆଉ ଇଏ ହେଲା ପିମ୍ପୁଡ଼ି।
ସ୍ୱାଗତ ଆସ, ସ୍ୱାଗତ। କାନୁ କାନୁ କାନୁ, ହାଇ କର।
କି ନାମ, କି ନାମ, କି ନାମ?
କଣ? ଇତିନା ଇତିନା।
ଇତିନା, ଇତିନା।
ନାଇଁ, ମୋର ଇତିନା ଦରକାର ନାହିଁ।
କି ନାମ, କି ନାମ?
मेरा नाम स्वागत।
ଇଏ ଆମ ଡିଜେ ବାବୁ, ଡିଜେ ସ୍ୱାଗତ ଡିଜେ। ତ ଦେଖନ୍ତୁ ମନ୍ଦିର ପରିସର, ପୁରା ମଜା ଆସିବ ପୁରା। ଏଠି ତାଙ୍କ ଯଜ୍ଞସ୍ଥଳ ଦେଖାନ୍ତି ନ ଦେଖାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ନେଇଯାଉଛି
କୋଉଠି?
ଏପଟେ।
ମନ୍ଦିରଟା କୋଉଠି କହିଲୁ?
ଇଏ ଦେଖନ୍ତୁ, ଏପଟେ ଅନେଇଥାନ୍ତୁ,
ଏପଟେ
ଏପଟେ ନା।
ଏଇଟା ଏଇଟା।
ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରକୁ ଯିବା, କାରଣ ମନ୍ଦିର ଭିତରେ I think ନଥିବ ଫୋନ୍ ଆଲାଉଡ଼। କିନ୍ତୁ ଯିବା, ଦର୍ଶନ ସାରିକି ଆସିବା। ଯଦି ହେଲା ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ମୁଁ ଆସିଲେ କହିବି ଆଉ କେମିତି ଥିଲା ମୋର।
ଏଇଠି ଦୂରରୁ ଦେଖେଇଦେ, ନହେଲେ କ୍ୟାମେରା ବନ୍ଦ କରିଦେ, କହିବେ ଭିତରେ ପାଟି କରିବ।
ହଁ, ଦେଖାଉଛି, ଦେଖନ୍ତୁ, ଦେଖାଯିବନି ବି।
ନାଇଁ, ସେ ହେଇଯିବ।
ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ସବୁ ଯାଉଛନ୍ତି ଭିତରକୁ, ଦେଖିଲେ ନା? ଇଏ ହେଲା ପ୍ରଭୁ ଗୋରଖନାଥ। କ୍ୟାସ୍ ନାହିଁ, ଫୋନ୍ପେ ନାହିଁ, ଗୁଗୁଲ୍ ପେ।
ନା, ତ ନାଇଁ ବା।
ଦେଖୁଛନ୍ତି କେତେ ମହୁମାଛି, ଏତେ ପରିମାଣ ମହୁମାଛି। ଟିକେ ନାକୁ ଇଏ ଦେହ ଖରାପ ହବ ମାନେ ଇଞ୍ଜେକ୍ସନ୍ ଫୋଡ଼ିଦେବେ ବିନା ପଇସାରେ, ମେଡ଼ିସିନ ବି ଲାଗିବନି। ପୁରା ଏଇଠୁ ହଟିଯିବାଟା ବେଟର୍। ମାନେ କେଉଁ ହିସାବରେ ଦେଖନ୍ତୁ, ଏ ବଇଛି ରେ, ଡର ବି ଲାଗୁଛି। ମାନେ କେଉଁ ଭଳିଆ ମହୁମାଛି, ଟିକେ ଏପଟ ସେପଟ ହବ ମାନେ ଚେଙ୍କି ଦେବେ,
ହୁଁ।
ଟିକେ ଏପଟ ସେପଟ ମାନେ ଚେଙ୍କି ଦେବେ। ଏ ଭୋଗ ନେଇକି ଆଇଲା, ଯିବା ଭୋଗ କରିବା। ଦୀପ ନେଇଗଲୁନି
ହୁଁ।
ସେଇଠି କହୁଛି, ସେଇଠି କ୍ୟାସ୍ ଉଠେଇକି ନେଇ ଆସିଥାନ୍ତେ ଟିକେ।
ଏଟିଏମ୍ ଥିଲେ ହେଇଥିଲେ କ୍ୟାସ୍ ଉଠେଇ ନେଇ ଆସିଲି, ଏଟିଏମ୍ ମୁଁ ପାଇଲିନି ତ। ଏଟିଏମ୍ ହିଁ ନାହିଁ।
ତ ଯିବା ଏବେ ଭୋଗ କରିକି ତାପରେ ପୁଣି ଯିବା ଆଗକୁ ଆଗକୁ ଆଗକୁ। ତ ଏମିତି ଯାଉଥିବା ଆଗକୁ, ଆଉ ଯେପର୍ଯ୍ୟନ୍ତ ସରିନି ବାଟ ଏପର୍ଯ୍ୟନ୍ତ ଚାଲୁଥିବା।
ଧର ନେଇ କର ଆଗକୁ।
ଫାଇନାଲି ଭୋଗ ହେଇକି ଆସିଗଲା। ଭାଇନା ଆଉ ଭାଉଜ ଦୁଇ ଜଣ ଯାକ ଯାଇକି ଭୋଗ କରିକି ଆସିଲେ। ଆଉ ଆପଣମାନଙ୍କ ପାଇଁ ବି ମଧ୍ୟ ମନା କରାହେଲା, ପୂଜା କରାହେଲା। ଏଇଠି ଦେଖନ୍ତୁ ଭାଇନା ସାଙ୍ଗ ଗୋଟେ ଜିନିଷ, ଭାଇନା ସାଙ୍ଗ, ହଁ, ମୋ ସବସ୍କ୍ରାଇବର ମାନଙ୍କ ନାଁରେ, ଫ୍ୟାମିଲି ମେମ୍ବର।
ପାଣି ପାଣି ପାଣି।
ହଁ, ପାଣି ନାହିଁ, ହାତ କ'ଣ ପାଇଁ ଦେବି?
ହାତ ଧୋଇବାନି।
ମୁଣ୍ଡରେ ବୋଳିଦେ।
ଆରେ ଶିବଙ୍କ ହବ ନା, ଶିବଙ୍କ।
ଶିବଙ୍କ ପାଖ ମୁଣ୍ଡରେ ବୋଳନ୍ତେନି।
ପାଣି ହେଲା ସେଇ ଗେଟ୍ ପାଖକୁ ପାଣି।
ତ ଏବେ ଚାଲନ୍ତୁ ଯିବା। ଏବେ ଆଉ କୁଆଡ଼େ? ଏବେ କୁଆଡ଼େ?
ଏବେ ଚାଲ।
ଏବେ ଯୁଆଡ଼େ ଯିବ ଗାଡ଼ି ଗଡ଼ିବ ସିଆଡ଼େ ଯିବା। ଆଉ ଏବେ କୁଆଡ଼େ?
ଇଏ ହାତ।
ଏବେ ଚାଲ ବେଢ଼ା ବୁଲିବା, ବେଢ଼ା ବୁଲିକି ତାପରେ ଯିବା।
This is Deepa. This is ମାଳି.
This is ଭାଇନା, this is ଭାଇନା ସାଙ୍ଗ going.
This is ଚୁଡ଼ି। This is ଚୁଡ଼ି। This is ହାତରେ ବାନ୍ଧିବା ଫିତା।
ଓକେ, this is ଭାଉଜ ଯାଇ ସେପଟେ ଦେଖିଲେଣି, ଭାଉଜ ହେରିକା ସେପଟେ। ସେପଟେ ଲକେଟ୍ ଦେଖା ଦେଖି ଚାଲିଛି।
This is ଫିତା।
ଆଉ ସେ ତାହେଲେ କଣ ନବୁ?
This is ବେକରେ ଫିତା। This is ତଳେ ଥିବା This is ତଳେ ଥିବା ଚାବିରି।
କଣ ସେଇଠି ଭାଇନା ସାଙ୍ଗକୁ ମୋ ସାଙ୍ଗ ଜଗିଛି। ଏଇଠି ବହୁତ ଅଛନ୍ତି। ଏଇଠି ଆଉ ଗୋଟେ ଭାଇନା ସାଙ୍ଗ। ସେ ଯାଉନୁ, ଭାଇନା ପାଖକୁ ଯା, ଭାଇନା ପାଖକୁ ଯା, ଭାଇନା ପାଖକୁ ଯା। ଭାଇନା ତ ସାଙ୍ଗ ଆଇଲା, ଭାଇନା ତ ସାଙ୍ଗ ଆସିଲା। ଭାଇନା ସାଙ୍ଗ ଭାଇନା ପାଖରେ।
କଣ
କ'ଣ ଗୋଟେ ପୁରା ଡିପଲି ଡିସ୍କସନ୍ ଚାଲିଛି ଏଇଠି।
କୋଉଠି?
ଏପଟେ ଦେଖିପାରୁଥିବେ, ଭାଇନା ଭାଉଜ ଦି ଜଣ ଯାକ ଏଠି ବାନ୍ଧୁଛନ୍ତି।
ଏଇଟା ଏଇଟା ଏଇଟା।
ସଫଳ ମିଳିଲା।
ହଁ, ଆସ ସମସ୍ତେ ଆସ, କୁଆଡ଼େ ଗଲ? ଆସ ସମସ୍ତେ ଆସ।
ତ ଏଠି ଚାଲିଛି ଫଟୋ ସୁଟ୍। ତାପରେ ମନ୍ଦିର ଦର୍ଶନ ସରିଲା ପରେ ଏଠି ଫଟୋ ସୁଟ୍ ଚାଲିଛି। ଦେଖୁଛ ଟି? ହଁ, ready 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 ready. ସେମାନଙ୍କ ଫଟୋ ସୁଟ୍ ହେଲାଣି। ଦେ ଦେ, ଯା ଠିଆ ହବ, ଆମେ ଉଠେଇ ଦଉଛୁ। ଗୋଟେ ହାତରେ ଇଏ ହେଇଗଲା।
କଣ ହେଇଛି?
ପ୍ରାଙ୍କ ପ୍ରାଙ୍କ ହେଇଗଲା। ମାଉସୀ ଯାଉଛନ୍ତି ଆଗ ପଟେ, ଦେଖିପାରୁଥିବେ। ଓ ରହିଯା ଟିକେ, ଲଗେଇବୁ ପରେ, ଟିକେ ରହିଯା।
ଏ ଦେଖ।
ଲଗେଇ ଦଉଛି।
ଆସନ୍ତୁ, ବାଟ ଛାଡ଼ି ଦିଅ।
ଆସୁନାହାନ୍ତି, ଯାଆନ୍ତୁ।
ଏ ସମସ୍ତେ ଝିଅମାନେ ବାହାଘର ଏଇଠି ସବୁ ହବ କାଲି ସବୁ
ଜଣଙ୍କର ହେଇସାରିଲାଣି, ଆଉ ହବ ଚାରି ଜଣଙ୍କର, ଡାକିବା ଆଉ।
ବାହାଘର ହେଇଗଲେ ସବୁ।
ହଁ, ରେଡି। କଣ ବୁଲିଲା ହେଇଗଲା।
ଆସନ୍ତୁ।
ଏ ଭିଡ଼ିଓ ସୁଟ୍ ବଢ଼ିଆ ଫଟୋ ହେଇଛି, ବଢ଼ିଆ ଫଟୋ।
ସେ ଦେଖ ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ, କେମିତି ଫଟୋ ଉଠଉଛି ସେ ପୁରା ତଳୁ।
ହଁ, ଇଏ award of 2023।
Selfie ନେଉଛି।
ତୋ ସାଙ୍ଗ ନା, ମାନେ ତୁ ଯା, ତୋ ସାଙ୍ଗ ପାଖକୁ ଯା। ମୁଁ କାହିଁ ଯିବି ଯେ? ମୁଁ କାହିଁ ଯିବି ତୋ ସାଙ୍ଗ ପାଖକୁ? ତୁ ଯା ଭାଇନା। ଥରେ ଜାବଟା ଖାଇଥିଲୁ, ମନେ ଅଛି ନା? ମନେ ଅଛି ନା, ଯୋଉ ଆଈ ଘର ବାରିଆଡେ?
ସ୍ୱପ୍ନରେ ଦେଇଥିଲି ନା ସତରେ ଖାଇଥିଲି ନା?
ସତରେ ଷ୍ଟୋରିଟା କହୁନୁ। ଏବେ ତ ଭିଡ଼ିଓ ହେଇସାରିଲାଣି, ଏଠି ଷ୍ଟୋରିଟା କହିଦେ।
ମୁଁ ସତରେ ସ୍ୱପ୍ନ ଦେଇଥିଲି, ଏଇଟା ସତରେ ନୁହେଁ।
ଛାଡ଼। ରାତିରେ ଶୋଇଛି ଆଈ ଘରେ, ଶୋଇକି ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି, ଝାଡ଼ା ଯାଇଛି ବାରିଆଡ଼ିକି, ଇଏ ଝାଡ଼ା ବସିଛି, ହନୁମାନଙ୍କଟା ଆସି ତାକୁ ଚାଟଟା ମାରି ପଳେଇଛି। ଦେଖିଲା ସତ, କିନ୍ତୁ ଗାଲିରେ କିନ୍ତୁ ଦାଗ ଥିଲା ତାର।
ସେ କାମୁଡ଼ିବାକୁ
କାମୁଡ଼ିବାକୁ ତୁ ଏଇଟା କିଛି କରିଛୁ?
କିଛି ହେଇନଥିଲା, ମୁଁ ଭାବିଲି।
ଏବେ ଫାଇନାଲି ମନ୍ଦିର ଦର୍ଶନ ସରିଲା। ଏବେ ଆମେମାନେ ବାହାରିଲୁ ସିଧା ଘରକୁ। ଘରକୁ ନା ଆଉ କୁଆଡ଼େ ପ୍ଲାନ୍? ବାଟରେ ଆଇସ୍କ୍ରିମ୍ ଖାଇକି ଘରକୁ ଚାଲ, ଦେଖା ହଉଛି। ବାପା ନିଜ ଗାଡ଼ି ନୁହେଁ ରେ। ଏଇଟା ଏ ତାରପୁରର ସାର୍ ପାର୍ଟି। ଭାଉଜ, ଭାଉଜ, ଭାଇ, ତୁମେ ଦେଖ, ବଟରସ୍କଚ୍ ଖାଉଛନ୍ତି ଦେଖ ମାମା।
ଦୋକାନ ଆଗରେ।
ଥଣ୍ଡା ହେଲେ ମୋତେ କିଛି କହିବନି।
ସବୁ ଦେଖା।
ଥଣ୍ଡା ହେଲେ ମାମା ଗାଳି କରିବ ସବୁ। ଦେଖ ବଟରସ୍କଚ୍। ତ ଚାଲ ଯିବା, ତାକୁ ଖାଇଦେଇକି ତାପରେ ଘରକୁ ଯିବା। ଦିଦିଟା ବାନା ମାମା, ଏଇ ଆଙ୍କୁ ଦେଖ, କେତେ ଆଇସ୍କ୍ରିମ୍ ଖାଉଛନ୍ତି ଦେଖ। ଚାଲ ଖାଇଦେବା, ତାପରେ ଦେଖା ହବା। ଦେଖିବା ତ ଜୋଇଁ ଚର୍ଚ୍ଚା, ଜୋଇଁ ବସିଛନ୍ତି, କେମିତି ମୁହଁ ହେଲାଣି ଜୋଇଁର ଶଳାଙ୍କ ସାଙ୍ଗରେ। ଜୋଇଁଙ୍କ କ'ଣ କ'ଣ ଆଇଟମ୍?
ଭାତ, ଡାଲମା, ଚିକେନ ପକୋଡ଼ା।
ଭାତ, ଡାଲି, ସେଇଠି ଗୋଟେ ଅଛି, ମୁଁ ଦେଖେଇ ଦେଉଛି। ଏଇଠି ଭାତ, ପନିର, ଏଇଟା ଗୋଟେ ପୋଟଳ ଆଉ ଆଳୁର ଚିପ୍ସଟା ହେଲା, ଡାଲି, ସାଲାଡ଼, ପାମ୍ପଡ଼।
ଏ ଜାଗା ମୁଁ ଖାଉଛି।
ଏଇଠି ବସିଛନ୍ତି ଜୋଇଁ।
ଏ ଜାଗା ମୁଁ ଖାଉଛି। ଏ ଜାଗା ମୁଁ ଖାଉଛି। ଏବେ ଚିକେନ ଆଇଲା।
ବସ ବସ ବସ। ନା ନା, ଚ୍ୟାଲେଞ୍ଜ କ'ଣ ପଡ଼ିଥିଲା ନା?
ମୁଁ ଆସିଲେ ଚିକେନ ଖାଇବି।
ତୁ ଯଦି ଆସିବୁ ତାହେଲେ ସେ ଚିକେନ୍ ଖାଇବେ। ତେଣୁ ଚିକେନ୍ ଖାଇବା ପାଇଁ କମ୍ପଲସରି। ଚିକେନଟା ସେପଟେ ଅଛି, ଏଇଠି ନାହିଁ।
ଏଇଟା ମୋ ଚିକେନ।
ଚିକେନଟା ଏଇଠି ଅଛି। ନା ନା, ଚିକେନ୍ ଖାଉନାହାନ୍ତି, କ'ଣ କହିବୁ?
ଖାଇଲେ ଏଠି ଷ୍ଟାର୍ଟ ହବ, ନହେଲେ ହବନି। ଖାଇଲେ ଏଠି ଖାଇବା ନହେଲେ ହବନି।
ସେପଟେ ଗୋଟେ ପିଲାର ମୁହଁ ଶୁଖିଗଲାଣି ଚିକେନ୍ ଦେଖିକି।
ସେଠୁ ଖାଇଲେ ଏଠୁ ଖାଇବା।
ଭାଜ, ଷ୍ଟାର୍ଟ ଷ୍ଟାର୍ଟ। ଏଇଠି ଗୋଟେ ପିସ୍ଟା ଉଠିବ, ପାଟିକି ଯିବ।
ଚିକେନ ଖାଇଲେ ଖିଆ।
ସମସ୍ତେ ଏଗ୍ରି, ସମସ୍ତେ ଏଗ୍ରି। ଏଇଠି ଚିକେନଟା ଉଠିକି ପାଟିକି ନିଅ।
ମୋର ସେମିତି କୁହା ହେଲା।
ଜଲ୍ଦି।
A few minutes later.
ମୁଁ ଖାଇବି ସେଠୁ ଖିଆ ହେଲେ।
ଏ ତ କଲିଜା।
ଆକ୍ଚୁଆଲି ଭାଉଜ ହେଲା ଚିକେନ୍ ଖାଆନ୍ତିନି, ତାଙ୍କ ଚିକେନ୍ ମାନେ ପାଖ ବି ମାଡ଼େନି ଜିନିଷ, କିନ୍ତୁ ଆଜି ଖାଇବେ। ଏଇଟା ଖାଇଦେଇକି ଖାଇଦେଲ ନା? ଦେଖେ ଆଁଟା ମୁଁ ଦେଖିନି, ମୁଁ ସାଙ୍ଗେ ସାଙ୍ଗେ ବୁଲେଇ ଦେଇଛି, ମୁଁ ସାଙ୍ଗେ ସାଙ୍ଗେ ବୁଲେଇ ଦେଇଛି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ବୁଲେଇ ଦେଇଛି।
ଲଗେଇ ଦେଇଥିଲି ସେତେବେଳେ।
ସେ ଏଥିରେ ଚିକେନ୍ ଲଗେଇ ଦେଇଛି। କ'ଣଟା ଚିକେନ୍ ପିସ୍ଟା ଉଠେଇକି ଜଲ୍ଦି ନା, ଗୋଟେ ଖଣ୍ଡେ ଖାଇଦିଅ।
ସବୁଥିରେ ଲଗେଇଦେଲି। କୋଉଟା ଖାଇବ କେତେ?
ଜଲ୍ଦି ଜଲ୍ଦି ଜଲ୍ଦି। ଭିଡ଼ିଓ ଲମ୍ବା ହଉଛି। ହାତ ଯାଉନି ଭାଉଜଙ୍କର। ସେଇଠୁ ଟିକେ ନାକୁ ଛିଣ୍ଡେଇବ ନା ଟିକେ ନାକୁ ଖାଇବ କି ନାହିଁ, ସେଇଟା ବି 100 ଥର ଭାବୁଛନ୍ତି।
ନହେଲେ ଏଇଠି ଖାଇଦେ।
ଭାଉଜ କହୁଥିବେ କି ବେଳାରେ ଆଜି ଆବୁଟରେ ପଡ଼ିଛି।
ଖାଇଲା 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 ଖାଇଲା। ପକୋଡ଼ା ପକୋଡ଼ା।
ଇଏ ଏବେ ବିରିୟାନୀ ଉଡ଼ଉଛି, ଜାଣିଛ ନା? ପୂଜା ଏବେ ବିରିୟାନୀ ଉଡ଼େଇଲାଣି। ସେ ଖାଏନି ଟୋଟାଲି। ଏଇଥରକ ମୁଁ ଆଇଲା ବେଳେ ଗୋଟେ ପ୍ଲେଟ୍ ଉଡ଼େଇ ଦେଇଛି। ଭାଗ୍ୟକୁ ଭଗବାନ ଡାକି ସେ ଗୋଟେ ପ୍ଲେଟ୍ ଉଡ଼େଇ ଦେଇଛି। ଖାଇକା ଖାଇଲା ନା। ଏଇଟା ପନିରଟା। ତମେ ଖାଅ, ତମେ ପାଟି ନେଲା ପରେ ଆମର କେତେ ଷ୍ଟାର୍ଟ ହବ।
ଏଇଟା କ'ଣଟା?
ସେଟା ହେଲା ଇଏଟା।
ପନିର।
ଟମାଟୋ।
ପନିର ପନିର।
ଏଇଠି ଧରିଛନ୍ତି।
ନାଇଁ, ସେମିତି ହେଲେ ମୁଁ ଖାଇବି।
ଏଇଠି ଧରିଛନ୍ତି। ସେ କ'ଣ ତଳେ କ'ଣ ପାଇଁ ପକା ହଉଛି ଦେଖୁଛୁ? ତା ପାଟିକି ନଉନ, ତା ପାଟିକି ନଉନ। ଏଇଠି ଫୋକସ୍ ଅଛି। ହଁ, ଭାତରେ ମିଶେଇକି ଖାଇଦିଅ। କ'ଣ ମାନେ ଏଡ଼ିଟେ ଛିଡ଼େଇଲେ, ଏଡ଼ିଟେ ଛିଡ଼େଇଲେ ତାକୁ ପୁରା ଚେପା କରିଦେଇକି, ତାକୁ ପୁରା ଛଡ଼େଇକି ଏଡ଼ିଟେ ଖାଣ୍ଡେ କାଟିଦେଇକି ପୁଣି ରଖିଦେବେ। ନଖେ ଦେଖୁନ। ରେଡ଼ି। ଏମିତି ଖାଇଲେ ରେ। ଭାବୁଛ କାହିଁକି? ଭାବୁଛ କାହିଁକି? ଭାତ ଖାଉନ।
ଗଲା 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 ଗଲା।
ଖାଉନି, ଛାଡ଼। ଆମେ ଖାଇବା, ଆମେ ଖାଇବା। ତ ଏବେ ହେଇଛି ସନ୍ଧ୍ୟା, ମାନେ ପୁରା ଖାଇସାରିଲା ପରେ ପୁରା ନିଘୋଡ଼ ନିଦରେ ମୁଁ ଶୋଇଛି। ପୁରା ଉଠିଲି ମାନେ ପୁରା ଲେଟ୍ରେ, ମାନେ ପୁରା ଲେଟ୍ ଉଠିଲା ପରେ ଏବେ ପୁଣି ଖାଇବା ବଢ଼ା ହେଇଯାଇଛି। ପକୋଡ଼ି, ପିଆଜ ପକୋଡ଼ି।
କଞ୍ଚା ପିଆଜ ସେ ଖାଇନି।
ଖାଉଛି ଭାଇନା।
କଞ୍ଚା ପିଆଜ ଖାଇବ?
ଜଇଁ ଚଚା। ଏଇଠି ଗୋଟେ ପିମ୍ପୁଡ଼ି ଶୋଇଛି। ପୂଜା ଦେଖ, ତମ ଭଳିଆ ମୁଣ୍ଡ ବିନ୍ଧା ହେଇକି ଶୋଇଛି। ଯିବା, ୟାକୁ ସବୁ ଖାଇଦେବା। ଖାଇସାରିଲା ପରେ ପୁଣି ଆହୁରି କ'ଣ ଅଛି ଦେଖିବା ଆଗକୁ। ଆଉ ଏଇ ତ ଜୀବନ। ଆଉ ଗୋଟେ ଭଲ ଦେଖାଯାଏ, ଆଉ ଗୋଟେ ଖରାପ ଦେଖାଯାଏ। ଏଇଟା ଖରାପ ଦେଖାଯାଏ। ଏବେ ଖିଆପିଆ ସରିଲା ପରେ ଏବେ ଚାଲିଛି ତାସ ଖେଳ, ଯେଉଁଟାକି ମୋତେ ଜମାରୁ ଆସେନି। ମୋତେ ଗୋଟେ ଖେଳ ଆସେ।
ପୁରା ହାରିବ। ଇଏ ହେଲା ବୋଲ ବମ୍ ଯାଉଛ କଣ୍ଟ୍ରାକ୍ଟ ହେଇଗଲା।
ଏଇଭଳିଆ ସାଉଣ୍ଡ କରୁଛନ୍ତି। ମତେ ଖେଳ ଆସେନି, କିନ୍ତୁ ମୁଁ ଯାହା ଟିକେ କହୁଛନ୍ତି ହଁ ମା ହଁ ନା ମାରିକି ଖେଳୁଛି।
ଆଉ ଖେଳ ରୁଲ ହେଇଛି, ଯିଏ ହାରିବ ସେ ବାଉଁଶ ବୁଦା।
ସେ ତାକୁ ନେଇକି ହେଇଯିବ। ତୁ ଆଗରେ ଯିବୁ, ମୁଁ ପଛରେ ଯିବି। ଖେଳିବା, ତାପରେ ଦେଖିବା। ଦେଖ, ଏବେ ଚାଲିଛି ଖେଳ। ଭାଇ, କେହି ହରେଇ ପାରୁନାହାନ୍ତି। ଦୁଇଟା ଗେମ୍ରେ ମୁଁ ଜିତି ସାରିଲିଣି। ଅଫ୍ କରିଦେଇଛି।
ଦିଟା ହାରି ସାରିଲଣି, ଆଉ ମିଛ କହୁଛୁ?
ହେଇ।
କେତେ ମିଛ କହିଲ ଠିକ।
ଜାଣିଛି ଭାଇ। ଲୋକ ଜିତିବାକୁ ଦଉଛନ୍ତି ଭାଇ। ଆମେ କୋଉଥିରେ ବି ହାରିନୁ, ସବୁଥିରେ ଜିତି। ଦୁଇଟା ମ୍ୟାଚ୍ ହାରି ଜିତି ସାରିଲିଣି। ତାପରେ କିନ୍ତୁ ସେମାନେ ତଥାପି ଇଏ କରୁନାହାନ୍ତି। ଇଏ ଖେଳୁନି, କିନ୍ତୁ ଖାଲି କହୁଛି ହାରିଗଲାଣି। ଟିକେ ଶାଳୀ ନବ ନା, ଟିକେ ଶାଳୀର ଟିକେ ସପୋର୍ଟ ନବ ନା, ନହେଲେ ପୁଣି ଖାଇବା ବନ୍ଦ କରିଦେବେ ରାତିରେ ନହେଲେ। ମୁଁ ଫାଷ୍ଟ ଜିତି ସାରିଲିଣି। ଏବେ ଏମାନେ ଦୁଇ ଜଣ କଣ୍ଟେ ଇଏ ହବ। ଏ ଦୁଇ ଜଣ କଣ୍ଟେଷ୍ଟ ଚାଲିଛି, ଦେଖ। ହଁ, ଚାଲୁ। ମୁଁ ଜିତିକି ପୁରା ବସିଛି, ଦେଖୁନ, ହାତରେ କିଛି ନାହିଁ, ଏମାନେ ବଇଛି। ଜିତିଆ ଲୋକଟି, ଆମେ ଫାଷ୍ଟ ଲୋକଟି। ହଁ, କିନ୍ତୁ ମୋ ପାଖରେ କିଛି ନାହିଁ, ତା ପାଖରେ ଗଦା ହେଇଛି।
ତିନିଥର ହାରି ସାରିଲେଣି, କହୁଛି କଥା।
ଭାଇ, ଏ ୟାକୁ ହିଁ କହନ୍ତି ଶାଳୀ ଥିଲେ ନା, ୟାକୁ ହିଁ ସବୁ ମାନେ ଶାଳୀ ଯଦି ସପୋର୍ଟ ନ କରିବ ନା, ପୁଣି ଖାଇବା ରାତିରେ ଏଇଠିକି ଅଛି ବୋଲି ପୁଣି ଖାଇବାକୁ ମିଳିବନି। ଏଥିପାଇଁ ବାସ୍ ଦେଖିଲା, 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 ଲାଇନ୍ ବି କଟିଗଲା ଏଇଠି। ଏଇନେ ଗଣ୍ଡଗୋଳ ଆଉ ଏଇଠି ଏଇନେ ଗଣ୍ଡଗୋଳ। ଚାଲ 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 ଚାଲ। ସୋ ରାତି ଖାଇବା ହେଇଛି ନାନ୍ ଚିକେନ୍।
ଚିକେନ ପକୋଡ଼ା और ପାଣି।
ଖାଉଛନ୍ତି କି? ଲାଗିନି କି ଆପଣଙ୍କ ପାଖରେ? ଲାଗି ସାରିଲାଣି। ଚୋଇଁ ପୁଅ ଖାଇବେ ନାନ୍ ସାଙ୍ଗରେ ଚିକେନ୍। ୟାର ଟିକେ ଅନଉନ। ଚୋଇଁ ପୁଅ, ନାନ୍ ଚିକେନ୍ ଖାଇଥିଲ? ହଁ।
ଏଇ, ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି। ସୋ ଏବେ ହେଇଗଲାଣି ରାତି 11:30। ଖାଇବା ପିଇବା ସରିଲାଣି ସବୁ। ଭିଡ଼ିଓ ତ ବହୁତ ଲେଟ୍ରେ ଆସିଲା, କାରଣ ନେଟୱାର୍କ ଇସ୍ୟୁ। ଉପରେ ନେଟୱାର୍କ ପାଇବାଟା ବହୁତ କଷ୍ଟ। ଆସୁଛି କିନ୍ତୁ ବହୁତ ମାନେ ଅପଲୋଡ଼ ହେବା ପାଇଁ ବହୁତ ଟାଇମ୍ ଲଗାଉଛି। ଆଉ ଏହା କିଛି ଥିଲା। ଆଉ ଆଜିର ବ୍ଲଗ୍ କ'ଣ ଲାଗିଲା, କେମିତି ଲାଗିଲା, ନିହାତି ଭାବରେ ସେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ବହୁତ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଅଧିକରୁ ଅଧିକ କ'ଣ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିଦେବେ। ଏଇଠି ଠିଆ ହେଇଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ମୁଁ କହିଲି ଭାଇନା, ଚାଲିଯିବା ମାର୍କେଟ ଟିକେ ବାରିଆଡ଼ିକି ଆଉ ଭିଡ଼ିଓ ଏଡ଼ିଟିଂ କରିକି ଆସିବା। ଖାଇସାରିଲା ପରେ ଲବଙ୍ଗ। ଆଜିର ଭିଡ଼ିଓରେ ଦେଖିବେ, ଆଜିର ଦେଖିବେ ତ କେମିତି ଲାଗିଲା। ବହୁତ ବଢ଼ିଆ ଭଲ ପାଇବା ଆସିଛି।
ଏ ଭିଡ଼ିଓରେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, thank you. ଆଉ ଅଧିକ ଅଧିକ ଦେଖିବାକୁ ହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ରଖୁଛି। ଜୟ ଜଗନ୍ନାଥ, good night.
Good night.
Good night, tata.